Hello friends, welcome back to my new vlog. ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଷ୍ଟାର୍ଟ କରିଛି। ଷ୍ଟାର୍ଟ କରିବା ପୂର୍ବରୁ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଆଉ ଏବେ ରେଡ଼ି ହେଇଯାଇଛି, ଆମେ ଯିବୁ ବାହାରକୁ ଆଉ ମୋର କିଛି କାମ ଅଛି। ଆଉ ଆପଣ ତ ଚାଲନ୍ତୁ ଯିବା, ଦେଖିବା ଆଉ ବୁଲିବା, ମଜାମସ୍ତି କରିବା, ଆସିବା। ଏବେ ରେଡ଼ି ହେଇକି ତ ଚାଲ, ଆଜି ବହୁତ ଗୁଡ଼ାଏ କାମ କରିବାର ଅଛି। ଆଜି ବହୁତ ଗୁଡ଼ାଏ କାମ କରିବାର ଅଛି, ଯାଉଛୁ। ଆଉ କ'ଣ କ'ଣ କାମ ହେଉଛି, କ'ଣ କ'ଣ କରିବି ଆଉ କ'ଣ କାମ ବି ରହିଗଲା ବାକି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା ଆଉ କ'ଣ କରୁଛୁ ଦେଖିବା। ଆଉ କାଇଁ ସାଙ୍ଗମାନେ, ଫଟୋ ଉଠେଇବାକୁ ଆସିଥିଲି ତ ମୋର ଟିକେ ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେଲି।
ପିଲାକୁ ମଣିଷ କରି ପ୍ରେମ କରି ଛାଡ଼ିଗଲା ଯୋଉ 2025 ମସିହାରେ ସହଜ ନୁହେଁ। ନିଜ ଗୋଡ଼ରେ ଛିଡ଼ା କରିଦେଇଛି।
ସେଥିପାଇଁ ମୁଁ କ୍ୟାନ୍ସର ମୁକ୍ତ ହେଇ ବୁଲୁଛି।
ଅଧିକା ଲୋକ ଗୋଟେ ଆଇଗଲେ, ଆପଣ ଆଇଲେ ଗାଁକୁ।
Thank you. ଆଉ ଏବେ ଆମେ କଲେଜ ଆସିଛୁ, ମୋର ସାର୍ଟିଫିକେଟ୍ ନେବାର ଥିଲା। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ କଲେଜ। ଚେଞ୍ଜ ହେଇ ହେଇ ପଳେଇଲାଣି ରୁମ୍ ଗୁଡ଼ାକ। ଯେତେବେଳେ ଆମେ ଆସୁଥିଲୁ, ଭଙ୍ଗା ଧତଡ଼ା ହେଇଥିଲା। ମୋର ଅରିଜିନାଲ ସାର୍ଟିଫିକେଟ୍ ଉଠେଇକି ନେବା ପାଇଁ ଆଉ ଅରିଜିନାଲ ସାର୍ଟିଫିକେଟ୍ ଉଠେଇକିରି ଆଣିସାରିଲୁ। ଏବେ ଯିବା। ଆଜି ବହୁତ କିଛି କାମ ହେଲା, ବଟ୍ ଆହୁରି ବି କିଛି କାମ ବାକି ରହିଗଲା, ଯେଉଁଟାକି ଆଜି ହେବନି। ଆଉ ଏମିତିରେ ଭୋକ ଲାଗିଲାଣି, ଯିବା। ଆଉ ଥରେ କେବେ ଆସିଲେ କରିବା। ଆଉ ସାଙ୍ଗମାନେ, ଏବେ ଆମେ ବସ୍ ଷ୍ଟାଣ୍ଡରେ ଅଛୁ। ଗିରିଜା ବି ଆଜି ଯାଇଥିଲା ତାଙ୍କ କଲେଜ ବହିରେ ଉଠେଇବା ପାଇଁ, ତ ସାର୍ଟିଫିକେଟ୍ ସେ ଉଠେଇକିରି ଆସୁଛି। କଲ୍ କଲା କି ଏଇପଟେ ଦେଇ ଆସିବୁ, ତ ତମେ ବସ୍ ଷ୍ଟାଣ୍ଡରେ ରୁହ, ଆମେ ମିଶିକି ଯିବା। ସେଥିପାଇଁ ଆମେ ଏବେ ବସ୍ ଷ୍ଟାଣ୍ଡରେ ଜଗିଛୁ। ଆଉ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ପର। ଆଉ ମୁଁ ପର ଲଗେଇକି ପାପାଙ୍କ ପରି ଯାଉଛି ବନି। ଆଉ ଆପଣମାନଙ୍କୁ ଫଟୋ ଦେଖେଇବି। ଯେତେବେଳେ ଆମେ କଲେଜ ଆସୁଥିଲୁ ନା, ଏଇ ଦିବାଲରେ କିଛି ବି ନଥିଲା। ପଳେଇ ଆଇଲା। ଆଉ ଚାଲନ୍ତୁ, ଗିର୍ଜାର ବି ଏଇଠି ଗୋଟେ ଫଟୋ କାଢିଦବା। ଆଉ ଆମେ ଗୁପଚୁପ ନେବା ପାଇଁ ଏଠି ଠିଆ ହେଇଛୁ। ଠିଆ ଲାଗୁଛି ଛାଡ଼ିକି ଗେଟ୍ ପଡ଼ିଗଲା।
ତମ ପରେ କହିବା କଥା ନା, ଆହୁରି ଲାଜ ଲାଗେ ମୋ।
ଦେଇନିଲୁ ମତେ, ଦେଇନିଲୁ ମତେ, ଦେଇନି।
କେବେ ଦେଇଛି? ମୋ ଢାରେ ନେଇ ଆଇଛି।
ଏ ପିଲାଟା କେମିତି ଦେଖାଯାଉଛି, ଝାଉଁଳି ହେଲା ଗୋଟେ ଦିନ ଖରାରେ ବୁଲିକି। ଆହୁରି ଗୋଟେ ଦିନ ଖରାରେ ବୁଲିବ ପିଲା।
ଇ ଦେଖିଛି ନା, ଗୋଟେ ରିଲ୍ସରେ ଗାଁ ଆଇଲା ବେଳକୁ ପୁରା ଗୋରା ହେଇକି ଷ୍ଟାଇଲ ହେଇକି ରହିଥିବ, ଖରା ଛୁଟିରେ ତାର ଖରା ଛୁଟିରେ ଗଲା ବେଳକୁ ପୁରା କଳା ହେଇଯାଉଛି। ଏମିତି ଗୋଟେ ରିଲ୍ସ।
ଏକ୍ଜାମ୍ପଲ you.
ଏ ଆମର ଲେବଲ।
ଜାଣିପାରୁନି। ମାନେ ଦେଖନ୍ତୁ, କାଳିଆକୁ ଗିର୍ଜା ପାଠ ପଢଉଛି।
ବସୁନୁ।
କାମ କରି କରି ଆମ ଘରେ କାମ ରହି ରହି ସଜିବ।
ସେ କାମ ଗୋଟେ କରୁଛି, ପାଠ ପଢୁନି। ସିଧୁ ବସ।
ପାଠ ପଢିଲେ ଆଗେ।
ଶୁଇ ନପରି।
ନପରି।
କଣ ତାପରେ କଣ?
ତାପରେ ତାକୁ ଡର ହେଲା।
ତାପରେ ଗିରିଟା ବଜା ଆଇଲେ।
ଗିରିଟା ବଜା ଆଇଲେ।
କଣ ଚେୟାର ପକେଇ ବସିଲେ। ତାପରେ ତାକୁ ଦେଲେ
ବଟିକା।
ତାଇରୁ ଭାଇଲା ତାଇରୁ ଭାଇଲା ଥଟିକା।
ବଟିକା। ତାଇରୁ ଭାଇଲା ଟଟିକା।
ତାକୁ ଦେଲେ ତାକୁ ଦେଲେ ଘୋଡେଇ।
ବଟିକା। ତାକୁ ଦେଲେ ଗୋଲେଇ।
ତାପରେ ଦେଖରେ ପିଲେ।
ଦେଖରେ ପିଲେ।
ବାଇ ଚଢେଇ।
ବାଇ ଚଢେଇ।
ଆଉ ଥରେ କହିବା।
ମୁଁ ଭଲ ପାଠ ପଢେ।
ଚାଲେ ବହି ଚାଲେ ଚାଲ ବହି।
ନାଇଁ, କିଏ କିଏ ଭଲ ପାଠ କିଏ ପଢଉଛି ସିଧୁ?
ତେଲ ପକେଇଗଲ।
ମୁଁ କହିବ।
ତା ନାଁ କଣ କି?
କୁଦିଅନ୍ତି।
କିଏ ଭଲ ପାଠ ପଢଉଛି?
କିଏ କୁଦିଅନ୍ତି।
ଆଉ ମୁଁ?
ଭଲ ଭଲ ପାଠ ପଢଉଛି।
ପେଟ୍ରୋଲ ପମ୍ପରେ ଲାଗିଛି, କାଢିକି ଦଉନାହାନ୍ତି ହେଲେ ସେଇ।
ଆଉ ଆଜି ଫାଇନାଲି ସ୍ନେହା ହଷ୍ଟେଲ ଯାଉଛି ହେରି। ଆମେ ତାକୁ ଗିର୍ଜା ହେରିକା ଯିବେ ଛାଡ଼ିବା ପାଇଁ, ଆଉ ଆମେ ତାକୁ ହାପି ଜର୍ଣ୍ଣି ୱିଶ୍ କରିବା। ତ ଦେଖନ୍ତୁ, ସ୍ନେହା ଏଇଠି ବସିଛି, ତାର ସାମାନ ପେକ୍ ହେଲାଣି। ଆଉ ଗୋଟେ ଲଗେଜ ଗିର୍ଜା ଧରି ପଳେଇଲାଣି ବସ୍ ଷ୍ଟାଣ୍ଡକୁ।